ସକାଳ ଆପଣମାନେ ଦେଖିଥିବେ, କାଲି ଆମେ ରଣପୁର ଆସିଥିଲୁ, ପୁଣି ଆଜି ବି ଆସିଛୁ ରଣପୁର। ତ ଯେଉଁ କାମ ଆସିଲା, କାମ ହେଇଗଲା। ବାକି ଚାଲନ୍ତୁ ପରିବା ଟିକେ କିଣିବା। ରଣପୁର ଆସିଥିଲୁ, ଘରେ କିଛି ପରିବା ନାହିଁ। ପରିବା, ସବୁ ପ୍ରକାର ପରିବା ଏଠି ଆଭେଲେବୁଲ୍ ଅଛି, ନେଇଯିବା। କଣ୍ଟା ବାଇଗଣ ନେବି, ମୋ ଶାଶୁ ମାଆଙ୍କୁ ଭାରି ପ୍ରିୟ। ଭଲ ପରିବା ଅଛି ନା। ରଣପୁରରୁ ଆସିଛି ଟିକେ ଜୁଏଲାରୀ ସପ୍। କ'ଣ କିଣିବି ବୋଲି ବାକି ଡିସିସନ୍ ନେଇପାରୁନି କ'ଣ କିଣିବି।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ତ ସକାଳର ବ୍ଲଗ୍କୁ ଆପଣମାନେ ଦେଖିଛନ୍ତି ନା ନାଇଁ ଦେଖିନାହାନ୍ତି, ତ ଯାଆନ୍ତୁ ଥରେ ଦେଖି ଆସନ୍ତୁ। ତ ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ଆଜ୍ଞା ଆଉ ଗୋଟେ ଜୁଏଲାରୀ ସପ୍, ଯେଉଁଟାକି ସୁନାଖେଳାରେ ଅଛି। ତ ସୁନାଖେଳାରେ ଆସିକି ମୁଁ ଏଇଠି ଇୟରିଂ ଗୁଡ଼ା ଟିକେ ଦେଖୁଛି। ଆପଣମାନେ ଦେଖିଛନ୍ତି କି ଏବେ ଏବେ ରିସେଣ୍ଟ ମୁଁ ଗୋଟେ ଜିନିଷ କିଣିଛି, ଆଉ ବାକି ଇୟରିଂ ଗୋଟେ କିଣିବାର ଅଛି, ଯେଉଁଟାକି ମୋତେ ଡେଲି ୟୁଜ୍ ପାଇଁ ଦରକାର। ମୁଁ ତ ଏତେ ସୁନା ଲଗାଇବାକୁ ଭଲ ପାଏନି, ଫିର୍ ବି ଯେହେତୁ ଝିଅଟେ ମୁଁ, ମୋର ବି ଇଚ୍ଛା ଅଛି। ତ ଏଇଠି ବହୁତ ସାରା ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଦେଖୁଛି। ଆଉ ବାକି ଏଗୁଡ଼ା ସବୁ ଆକ୍ଚୁଆଲି ହଲମାର୍କର। ତ ମୁଁ ଖାଲି ଗୋଟେ କଥା ଭାବିଛି କି ଏବେ ଯାହା ବି ଜୁଏଲାରୀ ଧର କରିବି, ଛୋଟ ହଉ ବଡ଼ ହଉ, ତ ହଲମାର୍କରେ ହିଁ କରିବି। ଆଉ 22 କ୍ୟାରେଟ୍ଟା ଆକ୍ଚୁଆଲି ସତରେ ଟିକେ ଷ୍ଟ୍ରଙ୍ଗ ଆସେ, ହଲମାର୍କଟା ଟିକେ ବହୁତ ସଫ୍ଟ ଆସେ। ତ ମୁଁ ଏଠି ଚୁଜ୍ କରିପାରୁନି କ'ଣ କରିବି, କ'ଣ ନେବି, କ'ଣ ନାହିଁ। ତ ବହୁତ କନଫ୍ୟୁଜ୍ ଭିତରେ ଅଛି। ଆଉ ଭାଇନା ତ ଜାଣିଛନ୍ତି, ପଛପଟୁ ଗେଁ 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 ହେଉଛନ୍ତି, ରାଗୁଛନ୍ତି, ଏ କ'ଣ କରୁଛୁ, ଅଳ୍ପ ପଇସା ଭିତରେ ଦେଖେ, ଇଏ କରେ ସିଏ କରେ। ତ ଏମିତି ହେଇକି ଚାଲିଛି ମୋର। ଭାବୁଛି କ'ଣ କରିବି କ'ଣ ନାହିଁ। ଦେଖନ୍ତୁ, ସେପଟୁ ଇୟରିଂ ପାଖକୁ ଆସିକି ଏପଟେ ମୁଁ ଚିନ୍ତା କରୁଛି କ'ଣ ନେବି କ'ଣ ନାହିଁ। ତ ଫାଇନାଲି ମୋର ବି ଗୋଟେ ଇଚ୍ଛା ଥିଲା, ଆଉ ଗୋଟେ ଇଚ୍ଛା, ତିନି ଥାକିଆ ପେଣ୍ଡି ପିନ୍ଧିବା ପାଇଁ। ତ ଏଇଟା ବି ସେଇଟା ଦେଖୁଛି, ସେଇ ପେଣ୍ଡିଟା। ଏଇଟା ମିନିମମ୍ କେତେ କହିଲେ, ସେଇ 50,000 ଭିତରେ ପଡ଼ିବ ବୋଲି କହିଲେ। କିନ୍ତୁ ମୋତେ ଆର ଡିଜାଇନଟା ଏତେ ଭଲ ଲାଗିଲାନି। ତ ସେ ଯେଉଁ ଟପ୍ଟା, ଟପ୍ ତଳକୁ ଯେଉଁ ଓହଳିଛି, ସେଇଟା ବହୁତ ଟିକେ ନାଡ଼ଟା ବହୁତ ଲମ୍ବା ରହୁଛି ବୋଲି ମୋତେ ଟିକେ ଭଲ ଲାଗିଲାନି। ନହେଲେ ଆଉ ଗୋଟେ ଡିଜାଇନ୍ ସେ ଦେଖେଇଥିଲେ। ମୁଁ ଆପଣମାନେ ଏଇ ବ୍ଲଗ୍ରେ ତ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କେଉଁ ଜୁଏଲାରୀଟା କିଣିଲି ଆଉ କେଉଁଟା କିଣିଲିନି। ଆଉ ଜାଣିଛନ୍ତି ଯେହେତୁ କି ଏବେ ଟିକେ ମାନେ ଇଚ୍ଛା ଅଛି ଗୋଟେ ଇୟରିଂଟେ କିଣିବି, ତା ସହିତ ବେଶୀ ବଜେଟ୍ରେ କିଣିବିନି, ଯେତିକି ବି ଆମ ପାଖରେ ବଜେଟ୍ ହେଇପାରିବ। ବାକି ଏଇ ଯେଉଁ ଇୟରିଂଟା ମୁଁ ଦେଖୁଛି, ଏଇଟା ବି ବହୁତ ହି ସୁନ୍ଦର ହେଇଥିଲା। ଆଉ ତା'ର ସେଇ ପ୍ରାଇସ୍ କେତେ ଥିଲା, ସେଇ 38, 38 40 ଥିଲା ସେ ତା'ର ପ୍ରାଇସ୍। ଆଉ ବହୁତ ୱେଟ୍ ଥିଲା ମଧ୍ୟ ସେଇଟା। ଏମିତି ହେଇକି ମୁଁ କେଉଁ ଇୟରିଂ କ'ଣ କିଣିଲି, ସେଇଟା ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଆଉ ବ୍ଲଗ୍ରେ ମଧ୍ୟ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ସବୁ ଦେଖାଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଭଜ ଭଜ ରେ ଭଜ ଭଜ। ଅମେ ଯିବ, ଅମେ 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 ଯିବ ଅମେ। ତାଙ୍କର ଲାଇନ ନାହିଁ। ଆମେ ଯେତେବେଳେ ଭଲ କି
ଆଲୋ କାଇଁ ଗଲ?
ଆଇଲ ପ୍ଲାଜମ ଦିଦି, ଏଇଟା ରଖେ, ମାଛଟା ରଖିଦଉନୁ କିଣିକି। ଏଇ ବାହାରେ ରଖ ନା, ଭିତରେ ରଖ, ବାହାରେ ରଖ ନା।
ଜଗଦମ୍ବା, ଆସିକି ମଳାସୁରଙ୍କ ଘରେ ମୋର ପହଞ୍ଚି ଗଲି।
ଅଜେ।
ଏଇଠି ନମସ୍କାର।
ଚିଲିକା ଇଏ ସବୁ ଯାଇଥିଲେ ଏକ୍ସକର୍ସନ ସାଇ ଲୋକ ତ। ଏଇ ଠିଆ ହେଇଥିଲି ତ ହୋଟେଲରୁ ଖାଇକି ଆଉ।
ନା କହିଲା ଅବିଶ୍ୱାସ।
ମୁଁ କହିଲି ତ ରାଣ ପକଉଛି, ଇଏ ହେଇଛି, କହିଲେ ନାହିଁ।
ଏତେ ଜୋର ମାମ ପଡିଗଲା?
ହଁ, ଘଡ଼ଘଡ଼ି।
କୋଉଥିରେ ଯେ, ବାଇକରୁ?
ନାଇଁ।
ଠିଆ ହେଇଥିଲି ବା।
ବସରୁ?
ଠିଆ ହେଇଥିଲେ ମୁଣ୍ଡ ବୁଲେଇଛି।
ମୁଣ୍ଡ ବୁଲେଇ ଦେଲା।
ଜାଣିନାହାନ୍ତି ମୁଣ୍ଡ ବୁଲେଇ ହେଲା।
ଜାଣିନି, ମୁଣ୍ଡ ତ ବୁଲେଇ, ମୁଁ ଧରିକି ବସି ପଡ଼ିଥାନ୍ତି। ମୁଁ ଜାଣିନି, ସିଏ ସବୁ ଖାଇକି।
ତମେ ସବୁ କେହି ଯାଇନଥିଲ କି?
ଆମେ ଯାଇଥିଲୁ, ଯାଇଥିଲୁ।
ଆମେ ଯାଇଥିଲୁ, ତମେ ଯାଇଥିଲୁ।
ଠିଆ ହେଇଥିଲେ ତଳେ ଗଡ଼ି ପଇଲେ।
ସବୁ ଥିଲା ଡୁମା ଗୁଡା ସବୁ ଏଇ ଯୋଉ ଦୋକାନ ଆଗରେ ଚିପ୍ସ ଗୁଡାକ, ଢଳେଇ ଚିପ୍ସ ଯେମିତି ପଡ଼ିଲା, ଏଇ ହାତଟା ଏମିତି ପଡ଼ିଲା।
ଏବେ ଏମିତି ସବୁଦିନ ଗୋଟେ ଲେଖେ ବିପି ବଟିକା ଖାଉନୁ?
ମୁଁ ଆଗରୁ କଣ ବିପି?
ନାଇଁ, ଏବେ ଯୋଉ ବାହାରିଲା ପ୍ରତିଦିନ ଗୋଟିଏ ଲେଖେ, ପ୍ରତିଦିନ ଗୋଟିଏ ଲେଖେ ବଟିକା।
ମୁଁ ତ କେତେ ଅବସ୍ଥା ନାହିଁ।
ନାକ ତ ଫାଟି ଯାଇଥିଲା, ନାକରୁ ତ ରକ୍ତ କେତେ ତାର ସାଗୁନା କିଛି ନାହିଁ, ସବୁ ଗୁଡ଼ା ଫୋପଡ଼ା ହବ। ପିଲା ତ କାନ୍ଦିକି
କହିନା ମୁଁ କେମିତି?
ଏ କଣ କହିବ?
ଆଉ କହିବନି କେମିତି? ଆମେ ଯାଇଲୁ ବୋଲି ସିନା ବାହାରିକି।
ମିଟୁ ଆମ ସାଥିରେ ମୁଁ ସବୁଦିନ କଥା ରହୁଛି।
କେତେ ଜୋରେ କଣ ହେଇଛି ତ ଦେଖିଲେ ନା, ମୋ ମଳସୁର କାଳେ ପଡି ଯାଇଛନ୍ତି। ମୁଁ ତୁ ପୁଣି ପିଇବୁନୁ, ରୋଗ ହେଇଛି ଦେଖ।
ମତେ ଟିକେ ଥଣ୍ଡା ମତେ
ପଡି ଯାଇଛନ୍ତି।
ପ୍ରଣାମ କରିଛୁ।
ପ୍ରଣାମ କରିଛୁ ରାଇକି? ଆରେ ହିରୋଇନକି ପ୍ରଣାମ କରିଛୁ? କରୁଛି। ନାଇଁ ଲୋ, ପୁରୁଣାଟା ଆଲୋ କଭର ପକେଇ ଦେଇଛି ଏଥିରେ। ପିଙ୍କୁ ପିଙ୍କୁ ତ ଯାଇଛି ଆଉ ବୁଲୁଛି ସିଆଡ଼େ। ଆଉ ଭଲ ଅଛି ଟି? ଫୋନ କରୁଛି। କେତେ ଦିନ ପରେ ଭାଣିଜୀ ବୋଉକୁ ଦେଖିଲେ, ଗୋଟେ ଚୁମା ଦେଇଛ ଗାଲକୁ।
ମୋ ଚୁମା ତ ବାହାରି ପଡୁଛି, ମୁଁ ଚୁମା ଦେବି ଲୋ ଝିଅ। ସ୍ୱାମୀର ତ ଏମିତି ମନ ଦୁଃଖ।
ମୁଁ ସିଆଡ଼େ ମାଇଙ୍କ ପାଖରେ ଟିକେ ବ୍ୟସ୍ତ ଥିଲି, ଇଏ ଟୋକା ଆସିକି ପୋଖରୀ କୂଳା ହାଜର ମାଛ ଧରିବ ବୋଲି। ତାପରେ ଏମିତି ମୁଁ ଆମର ସବୁ ବନ୍ଧୁବାନ୍ଧବ ଯେ ଯୋଉଠିକି ଯା ଖାଲି ମାଛ ଧରିବାର ବଢ଼ିଆ ସୁଯୋଗ ଅଛି। ଆରେ ଆସୁନୁ, ସନ୍ଧ୍ୟା ବେଳେ ବେଳ ହେଲାଣି। ମୁଁ କହିଲି ମା ଲୋ, ଚୁଆ ଫୁଆ ଗୋଡ଼ ହାତ ଖସିଯିବ ଯଦି ବାକି ରହିବନି ଆଉ। ତ ମା ଆସିକି ତାଙ୍କର ଆରପଟ ଘରକୁ ସେ ଯାଇଛନ୍ତି ଟିକେ ବୁଲିବା ପାଇଁ, ଆର ମାମୁଁଙ୍କ ଘରକୁ ସବୁ। ଆଉ ମୋର ତ ଯେତେବେଳେ ଶନିବାର ଆଜି ଦେଖିଥିବେ ଆପଣ, ରଣପୁର ଯାଇଥିଲି। ରଣପୁରରୁ ଆସିକି ଇଆଡ଼େ ଆସିଲି। ଆଉ ମୁଁ କିଛି ନା ସକାଳୁ ଏପର୍ଯ୍ୟନ୍ତ ମୁଁ ନା ବାହାରେ କେଉଁଠି କିଛି ଖାଇଛି, ଆଜି ଯେହେତୁ ମଙ୍ଗଳବାର, ଆଉ ନା ବାହାରେ କିଛି ଖାଇଛି, ନା ଘରେ ବି ରଶ୍ମିତା ଅରୁଆ ଡାଲମା ରାନ୍ଧିଥିଲା, ସେଠି ବି ଆଉ ଖାଇପାରିଲିନି। ତ ଗୋଟେ ଦିନ ଆଜି ପୁରା ମୋର ଷ୍ଟ୍ରେଟ୍ ଉପାସରେ ପଳେଇଲା। ଚାଲନ୍ତୁ, କ'ଣ ଗଲେ କ'ଣ କଲେ ଯାଇକି ଖାଇବି। ଘରକୁ ପୁଣି ଗଲେ କରିବା ପାଇଁ ପଡ଼ିବ, କାହିଁକିନା ଏମିତିରେ ବି ରଶ୍ମିତା ସେ ଆଉ ରୋଷେଇବାସରେ ଏତେ ମନ ବି ଦେଉନି କି ସିଏ ଅଦ୍ଭୁତ ପ୍ରକାର ହେଉଛି ଝଗଡ଼ାଝାଟି କରିକି। କ'ଣ କରିବି, ଗଲେ ଯାଇକି ଯାହା କରିକି ଖାଇବି। ଆଉ ବାହାରେ ତ କେଉଁଠି କିଛି ଖାଇବାର ନାହିଁ। ଦେଖନ୍ତୁ କେତେ ହେଲ୍ଦି ହେଲ୍ଦି ପୁରା ମୋଟା ମୋଟା ଆଲୋଭେରା ଗଛ। ହଁ, ଲଗେଇବା ନବି, ମୁଁ ମୁଣ୍ଡରେ ଲଗେଇବା ଗୋଟେ ନେବି। ମୁଁ ଏବେ ଆସିକି ବାଙ୍କୋଇ ତାରେଶ୍ୱର ବାବାଙ୍କ ପାଖେ ପହଞ୍ଚିଗଲି, କାହିଁକିନା ବାବାଙ୍କୁ ଦର୍ଶନ କରିବାର ଥିଲା ମୋତେ ନୂଆ ବର୍ଷରେ। ଆଉ ମୁଁ କହିଲି ଏକାଳେ ଯିବି ତ ପ୍ରଭୁଙ୍କ ପାଖେ ଆଳତି ଦେଖିବି, ଆଳତି ଦେଖିବି ଆଜି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ତାରେଶ୍ୱର ବାବାଙ୍କୁ। କାହିଁକି ଆସୁନ? କି କଥା! ଏଇ ଏପଟ ଏପଟ ତାରିଣୀ ମନ୍ଦିର। ପ୍ରଭୁ ଅର୍ଦ୍ଧନାରେଶ୍ୱର, ଅର୍ଦ୍ଧନାରେଶ୍ୱର ପ୍ରଭୁ, ମୋ ବାବା, ମୋତେ କେତେ ବଡ଼ ବିପଦରୁ ପ୍ରଭୁ ଉଦ୍ଧାର କଲ। ବଜରଙ୍ଗବଲି।
ହୁଁ, ସମସ୍ତେ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବଜରଙ୍ଗ ସନ୍ତୋଷ ମନ୍ଦିର ଅଛି।
ବଡ଼ ମନ୍ଦିର ରହିଲ। ମୁଁ ଆଗରୁ ପାଇଥିଲି, ଭଲରେ ଦେଖିନଥିଲି।
ହୁଁ।
ଆଚ୍ଛା, କୋଉ ପଟେ କବାଟ କୋଉ ପଟେ ଯେ?
ଏଇଠି ବା, ଏପଟେ ଯା, ବୃଷଭ ଦେଖିକି ଏପଟେ ଯା, ବଡ଼ ବାସୁଆ ବଳଦ।
ଏଇ ବାସ ବଳଦ କହୁଛନ୍ତି ସବୁଠୁ ବଡ଼।
ହୁଁ। ସବୁଠୁ ବଡ଼।
ମୁଁ କୁଆକୁ ହସି ପାରିବି।
ପୁରୀ ବାସୁଆ ବଳଦ ହଉଛନ୍ତି ଛୋଟ, ଇଏ ହଉଛନ୍ତି ବଡ଼।
ମୁଁ ଦେଖିନି ବାସ ବଳଦ ଆଗରୁ କେତେବେଳେ।
ହୁଁ, ଆଉ କୁଆଡ଼େ ଦେଖୁଥିଲ କ'ଣ?
ପ୍ରଭୁ। ଏଇଟା ବଡ଼ ବାସ ବଳଦ?
ହୁଁ।
ଏ ସବୁଠୁ ବଡ଼ ନା?
ସବୁଠୁ ବଡ଼।
ମାନେ ଆମର ଏଇଟା କୋଉଠି ତ କେତେ ଓଡ଼ିଶାରେ?
ହୁଁ।
ଏଟା ଆଗରୁ ଅଛନ୍ତି ନା କିଏ କରିଥିଲେ ବା?
ସେ ମନକୁ ଆସିଛନ୍ତି।
ମନୁ ବଡ଼ ନୁହଁ?
ହୁଁ, ହଁ ବା, ପଚାରୁନ ଟିକେ।
କିଏ ଥୋଇଥିବେ?
ହୁଁ ହୁଁ ଆଉ
ବାପା ମା, କି ଶାନ୍ତି ଲାଗୁଛି! ମୁଁ କେତେ ଶିବ ମନ୍ଦିର ଏଠି ଦର୍ଶନ କରିସାରିଲିଣି ପ୍ରଭୁ।
ପାଖ ଯାଉନି।
ମନ୍ଦିର ଏପଟଟି।
ମୁଖ୍ୟ ଦ୍ୱାର ବନ୍ଦ।
ମୁଖ୍ୟ ଦ୍ୱାର ବନ୍ଦ ସନ୍ଧ୍ୟାବେଳେ?
ନା, ସେପଟ ବନ୍ଦ, ସାଇଡ଼ରେ ଯିବି। ମୁଁ ଆଉ ଯିବିନି ସିଆଡ଼େ, ଭିତରକୁ ଯିବିନି।
ଯିବନି? କୋଉ ପଟେ କାହିଁ?
ଏଇନା ଖୋଲିବେ।
ଖୋଲା ହେଇନି ନା?
ହୁଁ, ବାଖ ରଜା ଅଛନ୍ତି ନା।
ତ ଦେଖୁଛନ୍ତି ନା ଆପଣମାନେ, ଯେଉଁମାନେ ବାଙ୍କୋଇ ତ ଜାଣିଥିବେ, କାରଣ କିଛି ଛୋଟକାଠିଆ ମନ୍ଦିର ନୁହେଁ ଯେ ଆପଣମାନେ ଜାଣିପାରିବେନି।
ସାହେବ, ସାହେବ, ଶେଖର, ଶେଖର, ଆସ, ଯାଅ ସାହେବ।
ଏଇ କଣ କ୍ଲିୟର କଥା କହୁନି? ଏ ମା, କହିଲା କହିଲା। ଚାର୍ଜିଂ ସ୍ଲୋ ଅଛି। ହଁ, ଇଏ ଭାଇ କେତେ ଗ୍ୟାରେଣ୍ଟି?
No guarantee, no warranty.
କେତେବେଳେ କଣ ହେଇଯାଇପାରେ। ଏ ବୋଉ ବୋଉ କହିଲେ କହ। ଏ ଛୋଟ ପିଲା ଟିକେ ରିଆକ୍ସନ ତାଙ୍କର ରହିବ ନା। ଆଲେ କଣ ଏଇଟା ଖାଲି କଥା କହୁଛି? ହଁ ମା, ଇଏ କଣ ଏମିତି ହଉଛନ୍ତି? ଆଇଲେ ଲେ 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 ଲେ। ମାନେ ବାଙ୍କରୁ ଆସି ସାରିଲୁଣି। ଆଉ ଆପଣମାନେ ଦେଖିଥିବେ କି ମୁଁ ତାରେଶ୍ୱର ବାବାଙ୍କ ମନ୍ଦିର ଯାଇଥିଲି ଆଉ ମୁଁ ମନ୍ଦିର ଭିତର ଭିଡ଼ିଓଟା ବନେଇକି ଆଣିଥାନ୍ତି, ଯେହେତୁ ମୁଁ ଭାବିଲି କି କାଳେ ରୁଲ୍ ଥିବ ନଥିବ ମନ୍ଦିର ଭିତରର ଭିଡ଼ିଓ ବନେଇବା ପାଇଁ। ତ ଯେଉଁମାନେ ତାରେଶ୍ୱର ବାବାଙ୍କ ମନ୍ଦିର ଭିତରେ ଦର୍ଶନ କରିଥିବେ, ଦେଖିଥିବେ କେତେ ଭବ୍ୟ ସେ ଭିତର, ଆଉ ସେ ଭିତର କେତେ ମାନେ ବଡ଼ ଅଲୌକିକ ଲାଗୁଛି। ସେ ଭିତରେ ଦେଖିଲେ ପୁରା ଡରାବନା ଲାଗୁଛି। ଆଉ ସେଠି ମୁଁ ମଧ୍ୟ ସେ ଭିତରେ ଗମ୍ଭୀର ଭିତରେ ବସି ପୁରାଣ ଗାଇଲି ପ୍ରଭୁଙ୍କ ପାଖରେ, ବଡ଼ ଶାନ୍ତି ଲାଗିଲା। ଆଉ ଯେଉଁମାନେ ବି ଥିଲେ ସେମାନେ ପୁରାଣ ଶୁଣିକି ବହୁତ ଖୁସି ହେଇଗଲେ। ପଚାରିଲେ କି ଆପଣ କ'ଣ କଳା ବିକାଶ କେନ୍ଦ୍ରର ଶିକ୍ଷା ନେଇଛନ୍ତି କି ଗୀତ ବୋଲିବାର? ତ ନାଇଁ, ସେ ଜଣେ ଯିଏ ଅଜା ଶ୍ୱଶୁର ହେବେ, ସେ କହିଲେ ନାଇଁ, ସେ ସତ ଭାବରେ ସେମିତି ଗାଏ ସବୁବେଳେ। ତ ଏମିତି ହେଇକି ବହୁତ ଭଲ ଲାଗିଲା। ସେଠି ବାବାଙ୍କୁ ଦର୍ଶନ କରିକି ଖୁସି ହେଇଗଲା ମନ ପୁରା, କାହିଁକିନା ମୋର ନୂଆ ବର୍ଷ ଏ ବର୍ଷ ନା ବହୁତ ଭଲରେ ଆଜ୍ଞା କଟିଲା। ନା ମାଂସ ନା କୌଣସି କିଛି ଭୋଜି ଭାତରେ ନାହିଁ, ଖାଲି ଠାକୁରଙ୍କ ମନ୍ଦିର ଯାଇ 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 ମୋର ନୂଆ ବର୍ଷଟା କଟିଲା। ନୂଆବର୍ଷ ଦିନ ଗୁଡ଼ାକ 2 ଦିନ, 1 ତାରିଖ ଆଉ 2 ତାରିଖ। ତ ଏଇ ବ୍ଲଗ୍ଟା ହେଉଛି 1 ତାରିଖ ଆଉ 2 ତାରିଖର ମିସିଂ ବ୍ଲଗ୍ଟା, ଯେହେତୁ କମ୍ପ୍ଲିଟ୍ କରିପାରିନଥିଲି କାଲି ବ୍ଲଗ୍। ଆଜି ସକାଳୁ ପୁରା ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ସକାଳୁ ବି ଟିକେ ଢେର ସାରା ମୋତେ କାମ ରହିଯାଉଛି। ତ ସକାଳୁ ଉଠିଲା ବେଳୁ ଏପର୍ଯ୍ୟନ୍ତ ଆଜି କେଉଁଠି ବସିବା ପାଇଁ ରେଷ୍ଟ ନାହିଁ। ଆଉ ସବୁଠୁ ବଡ଼ ଦୁଃଖର କଥା କି ଦିନ ସାରା ଆଜି କିଛି ମୁଁ ଖାଇନି। ଆଉ ରଶ୍ମିତା ଅରୁଆ ହେରିକା ରାନ୍ଧିଥିଲା, ବାକି ମୁଁ ଖାଇପାରିଲିନି, ପଳେଇଲି ସିଆଡ଼େ ମାମୁଁଙ୍କ ଘରକୁ। ମାମୁଁଙ୍କ ଘରେ ତ ଜାଣିନାହାନ୍ତି କି ଆମେ ବି ଜାଣିନଥିଲୁ କି ମାମୁଁଙ୍କର ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି, କିଛି ନାହିଁ। ଟିକେ ବହୁତ ପଡ଼ୁଛି। ଆଉ ବାକି ମୁଁ ଯେଉଁ ରାଣୀହାରଟା କହୁଛି, ସେଇଟା ଟିକେ ଅଧିକ ପଡ଼ୁଛି। ଆଉ ବାକି ମୁଁ ଆଜି ଯେଉଁ ରାଣୀହାର ଦେଖିଲି, ସେ ଟିକେ ଛୋଟର, ସେଇ 1.5 ଲକ୍ଷ, 1,80,000 ଭିତରେ। କିନ୍ତୁ ମୁଁ ଯେଉଁଟା ଧରୁଛି ସବୁବେଳେ ମୋ ଚଏସ୍ର, ବାକି ସେଇଟା 3 ଲକ୍ଷ, 3.5 ଲକ୍ଷ ପଡ଼ୁଛି, ଟିକେ ବହୁତ ଟଙ୍କା ପଡ଼ୁଛି। ମୁଁ କହୁଛି ହଁ, ଟିକେ ମୋ ବଡ଼ଟା ଟିକେ ଲଗେଇବି ବୋଲିକା। ତ ଭାଇନା ସେଥିପାଇଁ କୁହନ୍ତି, ଏତେ ବଡ଼ ଆମାଉଣ୍ଟ, ଟିକେ 2-3 ମାସ ମୋତେ ଟାଇମ୍ ଦେ, ମୁଁ ତୋତେ ଆଣିକି ଦେଇଦେବି। ମୁଁ ସବୁବେଳେ ଖାଲି କହୁଛି, ମୁଁ ତୁମକୁ ସବୁବେଳେ କହୁଛି, ତୁମେ ଖାଲି ଟାଇମ୍ ଗଡ଼ଉଛ, ପଇସା ଗୁଡ଼ା କୁଆଡ଼େ କ'ଣ କରିଦେଉଛ, ମୋତେ ଦେଇପାରୁନ। ଏମିତି ହେଇକି ମୋ ମନଟା ଲାଗୁଛି। ତ ସେଇ ହିସାବରେ ସେତିକି ତାଙ୍କ ପାଖରେ ଟଙ୍କା, ସେ କହୁଛନ୍ତି ଆଉ 2-3 ମାସ ଦେଲେ ମୁଁ ମୋର ଅଧା ଅଧି ଯାହା ରଖିଛି, ଆଉ ବାକି ଅଧା ଅଧି କରିକି ତୋତେ ମୁଁ ଆଣିଦେବି ବୋଲିକା। ଏମିତି ହେଇକି ଚାଲିଛି। ବାକି ତଥାପି ମୁଁ ଭାବିଛି କି ଏଇ 2-4 ଦିନ ଭିତରେ କିଛି ତ ଗୋଟେ ନୂଆ ଜୁଏଲାରୀ ଗୋଟେ କିଣିବି। ସେ ପଛରେ ମୋତେ ସେ ଦିଅନ୍ତୁ ସାର ଫାର, ମୁଁ କିନ୍ତୁ ଗୋଟେ ଜୁଏଲାରୀ ଯାହା ହେଲେ ଗୋଟେ ଚେନ୍ ବାଲା ମଙ୍ଗଳସୂତ୍ର ହଉ, ନହେଲେ ଗୋଟେ ତିନି ଥାକିଆ ଇୟରିଙ୍ଗ ହଉ, ନହେଲେ ହାତକୁ ପଲା ହଉ, ନହେଲେ କିଛି ବି ମୁଁ ଗୋଟେ କିଣିବି। କାହିଁକିନା ମୁଁ ମୋର ପର୍ସନାଲି ଆଜ୍ଞା ପଇସା ରଖିଛି କିଣିବି ବୋଲିକା। ଏମିତି ହେଇକି ସେଠୁ ଆମେ ଗଲୁ। ସେଠୁ ଆମକୁ କିଛି ଖଡ଼ୁ, ରୂପା ଖଡ଼ୁ ବି କିଣିବାର ଥିଲା, କିଣିକି ଆମେ ବି ଜାଣିନଥିଲୁ ମାମୁଁ ଏମିତି ପଡ଼ିଯାଇଛନ୍ତି ବୋଲି। ତ ସେଠି ଗଲୁ, ମାମୁଁ ଗଲାବେଳକୁ ମାମୁଁ ପଡ଼ିଯାଇଛନ୍ତି, ମାମୁଁଙ୍କ ମୁହଁ ଫୁହଁ ଫାଟି ଯାଇଛି। ଆକ୍ଚୁଆଲି ଆମେ ଯାଇଥିଲୁ, ମା କହିଲେ ମୁଁ ଦରମା ଉଠେଇବି। ମୁଁ କହିଲି ମୋତେ ବି ଜୁଏଲାରୀ ଦୋକାନରେ କାମ ଅଛି, ଆଉ ମୁଁ ବି କିଣିବି, ଟିକେ ଦେଖିଦେଇକି ଆସିବି। ତାପରେ ଭାଇନାଙ୍କର ବି କାମ ଥିଲା, ଆଉ ସେପଟେ କାଳେ ମାଇଁ ଘରେ ବୁଲିକି ଆସିବୁ। ଆଉ ଗଲାବେଳକୁ ସବୁଆଡ଼େ କାମ, ଯାହା ହଉ ଆଟ୍ ଏ ଟାଇମ୍ ସବୁ କାମ ହେଇଗଲା। ମା ବି ତାଙ୍କ ଗାଁ ଟିକେ ବୁଲିଲେ। ମୁଁ ମୋ ମନ୍ଦିର ତାରେଶ୍ୱର ବାବାଙ୍କୁ ଦର୍ଶନ କଲି, ଭାରି ଖୁସି ଲାଗିଲା। ଏମିତି ହେଇକି ଆଜ୍ଞା ଆଜିର ଦିନଟି ବହୁତ ଭଲ ଭାବରେ କଟିଗଲା, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି, ଏତେ ନିଦ ଲାଗୁଛି ଆଉ କୁହନ୍ତୁନି। ମୁଁ କହିଲି ନାଇଁ, ବ୍ଲଗ୍ଟା ଏଣ୍ଡ କରିଦେଇକି ଶୋଇବି। ତ ଚାଲନ୍ତୁ, ଏ ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସହିତ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। ଆଉ ହଁ, ଆଉ କାଲିଠାରୁ ଯେଉଁ ବ୍ଲଗ୍ ଗୁଡ଼ାକ ଦେବି, ସେ ବ୍ଲଗ୍ ଗୁଡ଼ାକ ଆକ୍ଚୁଆଲି ଟିକେ ପୂର୍ବ ବ୍ଲଗ୍ ଅଛି, ଯେମିତିକି ମାଣବସାର ବ୍ଲଗ୍ ଅଛି, ଆରିସା ପିଠାର ବହୁତ ସାରା ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ବାଲା ବ୍ଲଗ୍ ଅଛି। ଆପଣମାନେ ଟିକେ ଦେଖିବେ, କାହିଁକିନା ସେ ବ୍ଲଗ୍ ଗୁଡ଼ା ନହେଲେ ରହିଯିବ, ଅଯଥା ୱେଷ୍ଟ ହେବ ଆପଣ ନ ଦେଖିଲେ। ପୁଣି ବହୁତ ଦିନ ହେଇଗଲାଣି, ମୁଁ ଜାଣୁଛି ଗ୍ୟାପ୍ ହେଇଗଲାଣି, ଫିର୍ ବି ପ୍ଲିଜ୍ ଆପଣମାନେ ଦେଖିବେ ଟିକେ ସେ ବ୍ଲଗ୍ ଗୁଡ଼ା, ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ କାଲି ଆଉ ଗୋଟେ ବ୍ଲଗ୍ ଦେଖାଉଛି। Thank you, good night.